ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ ରହିଛି ଅନେକ ପର୍ଯ୍ୟଟନସ୍ଥଳୀ। ସେ ମଧ୍ୟରୁ ଶିମିଳିପାଳ ପାହାଡ଼ ଦେଶରେ ଅବସ୍ଥିତ ଲୁଲୁଙ୍ଗ ଅନ୍ୟତମ। ସବୁଜ ବନାନୀ ଘେରା ଲୁଲୁଙ୍ଗରେ ବର୍ଷ ତମାମ ଲାଗି ରହିଥାଏ ପର୍ଯ୍ୟଟକଙ୍କ ଭିଡ଼।
ବଣ ପାହାଡ଼ ଘେରା ସବୁଜ ବନାନୀ। ପାହାଡ଼ ଉପରୁ କୁଳୁକୁଳୁ ନାଦରେ ବହି ଆସୁଛି ପାଳପଳା ନଦୀର ଜଳରାଶି। ପର୍ଯ୍ୟଟକଙ୍କୁ ହସି ହସି ସ୍ୱାଗତ କରୁଛି ସୋରିଷ ଫୁଲର କ୍ଷେତ। ଲାଗେ ଯେପରି ପ୍ରକୃତିର ସବୁତକ ସୌନ୍ଦର୍ଯ୍ୟ ଏହିଠାରେ ହିଁ ଏକାକାର ହୋଇଯାଇଛି। ଏ ହେଉଛି ମୟୂରଭଞ୍ଜ ସମାଖୁଣ୍ଟା ବ୍ଲକରେ ଥିବା ଲୁଲୁଙ୍ଗ। ଲୁଲୁଙ୍ଗର ଅନତି ଦୂରରେ ଅବସ୍ଥିତ ଶିମିଳିପାଳ ଜାତୀୟ ଉଦ୍ୟାନ। ଏକ ପର୍ଯ୍ୟଟନ ସ୍ଥଳୀ ଭାବେ ଲୁଲୁଙ୍ଗ ବେଶ୍ ପ୍ରସିଦ୍ଧ। ପ୍ରକୃତିର ଅସରନ୍ତି ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ବର୍ଷ ତମାମ ଏହିଠାରେ ଲାଗି ରହିଥାଏ ପର୍ଯ୍ୟଟକଙ୍କ ଭିଡ଼। ବିଶେଷ କରି ବଡ଼ଦିନ, ନୂଆବର୍ଷରେ ଏଠାରେ ବଣଭୋଜି ପାଇଁ ପ୍ରଚୁର ଭିଡ଼ ହୁଏ। ଶିମିଳିପାଳ ପାହାଡ଼ରୁ ବୋହି ଆସୁଥିବା ପାଳପଳା ନଦୀ ଓ ଝରଣା ସାଜିଥାଏ ପ୍ରଧାନ ଆକର୍ଷଣ। ପାହାଡ଼, ସବୁଜ ବନାନୀକୁ ଉପଭୋଗ କରିବା ସହିତ ପାହାଡ଼ି ନଦୀରେ ଗାଧୋଇବାର ମଜା ନେବାକୁ ଓଡ଼ିଶାର କୋଣ ଅନୁକୋଣରୁ ଏଠାକୁ ଟାଣି ହୋଇ ଆସନ୍ତି ପର୍ଯ୍ୟଟକ। ଶିମିଳିପାଳ ଅଭୟାରଣ୍ୟ, ସାତକୁଣ୍ଡ ଜଳପ୍ରପାତକୁ ଦେଖିବାର ସୁଯୋଗକୁ କିଏ ବା ହାତଛଡ଼ା କରିବ?
ମଜା ବି ବହୁତ ଲାଗୁଛି, ସମସ୍ତେ ଆସିଛନ୍ତି, ମାନେ ହବ ମଜା। ବହୁତ ବହୁତ ଏନ୍ଜୟ କଲି, ତା ହିସାବ ନାହିଁ।
ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ଜାଗାଟା ବି ଦେଖିବା ପାଇଁ ସମସ୍ତଙ୍କୁ ଅନୁରୋଧ, ଥରେ ବର୍ଷରେ ଆସନ୍ତୁ, ଏଠି ଦେଖନ୍ତୁ, ବହୁତ ସୁନ୍ଦର ଜାଗାଟା ଅଛି।
ମୟୂରଭଞ୍ଜରେ ବହୁତ ଜାଗା ଅଛି ବୁଲିବା ପାଇଁ। ସେ ଭିତରୁ ଦେବକୁଣ୍ଡ ବି ଗୋଟେ ଭଲ ଜାଗା, ସୀତାକୁଣ୍ଡ ଗୋଟେ ଭଲ ଜାଗା। ୟାଠୁ ତ 5 କିଲୋମିଟର ଡିଷ୍ଟାନ୍ସରେ ଅଛି ଆମର ଲୁଲୁଙ୍ଗ। ଆମେ ଏଇଠୁ ହେଇକି ସେଠି ବୁଲିବା ପାଇଁ ଯିବା।
କେବଳ ଯେ ଓଡ଼ିଶା ତା ନୁହେଁ, ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ, ଛତିଶଗଡ଼, ବିହାର, ପଶ୍ଚିମବଙ୍ଗରୁ ମଧ୍ୟ ପର୍ଯ୍ୟଟକଙ୍କ ଭିଡ଼ ଏଠାରେ ଦେଖିବାକୁ ମିଳିଥାଏ। ଲୁଲୁଙ୍ଗକୁ ଯିବା ପାଇଁ ସମସ୍ତ ସୁବିଧା ରହିଛି। ଜଣେ ଚାହିଁଲେ ରେଳପଥରେ ଭୁବନେଶ୍ୱରରୁ ବାରିପଦା, ତାପରେ ବସ୍ ବା ଟ୍ୟାକ୍ସି ଦ୍ୱାରା ଲୁଲୁଙ୍ଗରେ ପହଞ୍ଚି ପାରିବ। ସଡ଼କ ପଥରେ ଯାଜପୁର କେନ୍ଦୁଝର ରୋଡ ଦେଇ ଠାକୁରମୁଣ୍ଡରେ ପହଞ୍ଚିବା ପରେ ସେଠାରୁ ଲୁଲୁଙ୍ଗ ଯାଇହେବ। ରାତ୍ରି ଯାପନ କରିବା ପାଇଁ ମଧ୍ୟ ଲୁଲୁଙ୍ଗରେ ସମସ୍ତ ବନ୍ଦୋବସ୍ତ ରହିଛି।
ଲୁଲୁଙ୍ଗରେ ପାହାଡ଼ ଆଉ ଜଙ୍ଗଲଟା ବେଶୀ, ବିଶେଷ କରିକି ଆଉ ଝରଣାଟା ରହିଛି, ଆଉ ଜଙ୍ଗଲଟା ବଢ଼ିଆ ଲାଗୁଛି ପୁରା। ଏମିତି ପ୍ରାକୃତିକ ଆମର ଭୋଜି ଚାଲିଛି ଆଉ ବଣଭୋଜି କରୁଛୁ ଆଉ ପିଲାମାନଙ୍କ ସହିତ ସବୁ ଆସିଛୁ, ଫ୍ୟାମିଲି ସହିତ ଆସିଛୁ, ମିଶିକି କରୁଛୁ ଗୋଟେ ଭୋଜି ଆଉ।
ଲୁଲୁଙ୍ଗ ବହୁତ ବଢ଼ିଆ, ତାର ସୌନ୍ଦର୍ଯ୍ୟ ବହୁତ ଭରପୁର। ଏଠି ଝରଣା ଯେଉଁ ଅଛି ସେ ବହୁତ ବଢ଼ିଆ। ବୁଲି ବୁଲି ଆମେ ପିଲାଙ୍କ ସହିତ ଆସିଛୁ ଛୁଟି କାଟିବା ପାଇଁ, ଗୋଟେ ଦିନ ପିକନିକ୍ କରିଦେବା ପାଇଁ ଆସିଛୁ ଆଉ।
लुलुंग में हम लोगों ने काफ़ी सारी फैसिलिटीज़ ऑर्गेनाइज करी हुई है। Starting from the rooms, we have 19 rooms operational with three categories, and we have a swimming pool for our guest. Restaurant is there, open deck restaurant is there. Then we got library, cycling. We have got very good track for riding the geared bicycles.
ତେବେ ରାସ୍ତା, ପାଣି ଓ ଶୌଚାଳୟ ନଥିବାରୁ ପର୍ଯ୍ୟଟକଙ୍କୁ ହଇରାଣ ହରକତ ହେବାକୁ ପଡୁଛି। ଏସବୁ ପ୍ରତି ଧ୍ୟାନ ଦେବାକୁ ଦାବି ହେଉଛି। ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।